ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଉତ୍କଳର ମହାମହିମ ଜଗନ୍ନାଥ, ଆଜି ଆପଣଙ୍କର ପଞ୍ଚୁକ, ଆପଣଙ୍କୁ ଏ ପଞ୍ଚୁକରୁ ମୋର ସାଦର ପ୍ରଣାମ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପଞ୍ଚୁକ ଏବଂ 25 ବର୍ଷରେ ଥରେ ନାଗାର୍ଜୁନ ବେଶରେ ଆପଣଙ୍କୁ ଦେଖାଉଛି ଏଇ ଭିଜୁଆଲ। ଏବେ ସେଇ କଳ୍କି ଅବତାରର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯେ ଦ୍ୱାପରରେ ଶ୍ରୀକୃଷ୍ଣ ନାମରେ ଖ୍ୟାତ ଥିଲେ। ଦ୍ୱାପରରେ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ବା ଦ୍ୱିତୀୟ ଶ୍ରୀକୃଷ୍ଣକୁ ଶିକ୍ଷା ଦେଲେ, କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। ଆପଣମାନେ ଧୀରେ ଧୀରେ କର୍ମ କରିଚାଲନ୍ତୁ, ଫଳ ପାଇ ଆଶା ରଖନ୍ତୁ ନାହିଁ, ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। କର୍ମ ହିଁ ସବୁକିଛି। ଆପଣଙ୍କୁ ଦେଖାଉଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କର କିଛି ଭିଜୁଆଲ। ଦୀର୍ଘ 25 ବର୍ଷ ପରେ ପଞ୍ଚୁକ 6 ଦିନ ପଡ଼ୁଥିବାରୁ ନୀତି ମୁତାବକ ମହାପ୍ରଭୁ ଏହି ବେଶରେ ସଜ୍ଜିତ ହୁଅନ୍ତି। କ'ଣ ପବିତ୍ର ଦୁର୍ଲଭ ବେଶ, ନାଗାର୍ଜୁନ ବେଶ। ମୁଁ ଦେଖାଉଛି ଏ ନାଗାର୍ଜୁନ ବେଶ, ଦେଖନ୍ତୁ ଭିଜୁଆଲ। ଦେଖିଲେ ଭିଜୁଆଲ। ମୋର ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ପାଖରେ ଏତିକି ବିନତି ପ୍ରାର୍ଥନା ଏବଂ ଭଗବାନଙ୍କୁ ଯେ ସାରା ଭାରତବର୍ଷକୁ ଆପଣମାନେ ସୁରକ୍ଷିତ ରଖନ୍ତୁ ଏବଂ ଆମମାନଙ୍କର ଚଲାପଥ କୁସୁମିତ ହେଉ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।